ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର କୋଟିପତି କିରାଣୀ ଗିରଫ। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଦୁର୍ନୀତିରେ ସହଯୋଗ କରିଥିବାରୁ ଖୁବ୍ ଶୀଘ୍ର ତାଙ୍କ ପତ୍ନୀଙ୍କୁ ଗିରଫ କରାଯିବା ନେଇ କହିଲେ ଭିଜିଲାନ୍ସ ଆଡିସନାଲ ଏସ୍ପି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ରର ସହାୟତା। ମିଳିଲା ମୋଟ 4381 କୋଟିର ଅତିରିକ୍ତ ଟଙ୍କା। ଓଡ଼ିଶାକୁ ବି ମିଳିଲା ଅମ୍ଫାନ ସହାୟତା। ପାକିସ୍ତାନ ଲାହୋର ଜେଲରୁ ମୁକ୍ତି ପାଇ 25 ବର୍ଷ ପରେ ଜନ୍ମମାଟି ସୁନ୍ଦରଗଡ଼ର କଟଙ୍ଗ ଫେରିଲେ ବିରଜୁ କୁଲୁ। କୁତ୍ରା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। କନକ ନ୍ୟୁଜ୍ର ପ୍ରୟାସ କ୍ରମେ ଭାବପୂର୍ଣ୍ଣ ପରିବେଶରେ ଭାଇକୁ ଭେଟିଲେ ସାନ ଭଉଣୀ। ସାରୁଅ ଜମି କେଳେଙ୍କାରୀ ଘଟଣା। ଜମି ହରାଇଥିବା ଗାଁ ଲୋକଙ୍କ ରାଜଭବନ ସମ୍ମୁଖରେ ଧାରଣା। ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ନିବେଦନ। କହିଲେ ଜମି ଫେରାଉ, ନହେଲେ ଚାକିରି ଦେଉ କମ୍ପାନୀ। ଫସଲ ବୀମା ଦାବି ନେଇ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଏକାଠି ହେଲେ ଚାଷୀ। 5ଟି ପଞ୍ଚାୟତର ଚାଷୀଙ୍କ ରାସ୍ତାରୋକ। ଏବଂ ଆଜି ଧନତେରସ। ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ। ବିଶ୍ୱାସ ରହିଛି ସୁନା କିଣିଲେ ଘରକୁ ଆସନ୍ତି ଧନଲକ୍ଷ୍ମୀ। ଏପଟେ ବିଶେଷଜ୍ଞ ଦେଲେ ପରାମର୍ଶ, କେତେ ଲାଭପ୍ରଦ ହେବ ସୁନାରେ ନିବେଶ। ଫସଲ ବୀମା ଦାବି ନେଇ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଏକାଠି ହୋଇଛନ୍ତି ଚାଷୀ। କରିକଟା ଛକ ନିକଟରେ ଚାଷୀମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ବ୍ୟାଙ୍କ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଭରତପୁର ସମବାୟ ସମିତି ଅଧୀନରେ ଥିବା 5ଟି ପଞ୍ଚାୟତର ଚାଷୀଙ୍କ ଫସଲ ବୀମା ନ ମିଳିବାରୁ ରାସ୍ତାରୋକ କରାଯାଇଛି। ପୂର୍ବରୁ ମଧ୍ୟ କଟକ ସମବାୟ ବ୍ୟାଙ୍କ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିଲେ। ଦାବି ପୂରଣ ସେମାନଙ୍କର ହୋଇନଥିଲା। ଫଳରେ ବାଧ୍ୟ ହୋଇ ଚାଷୀମାନେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି।
ଆମେ ଯିବୁ ସୋସାଇଟିକି। ମୁଁ ତ ଏକଲା ନୁହଁ, ଆମ ଚାଷୀ ଭାଇ ଯେତେ ଅଛନ୍ତି 5ଟା ପଞ୍ଚାୟତର ସମସ୍ତଙ୍କର କେହି ବି ଜାଣିନାହାନ୍ତି କେତେ ଲୋନ୍ ହେଇଛି, କ'ଣ ହେଇଛି। ଆମେ ଯେତେବେଳେ ଯିବୁ, ବହି ଦିଅନି, ଆମେ ଦେଖିବୁ ଆମର ଲୋନ୍ କେତେ ହେଇଛି, କ'ଣ ହେଇଛି। ସିଏ ଲକ୍ଷେ ଟଙ୍କା କରିଦେଇଥିବେ, ଏ ଚାଷୀ ଭାଇକି ଦେଇଦେବେ 20,000, 10,000। ଏ ଯା ଯା, ପଳା ପଳା, ତୁ ପାଟି କରନା, ପଳା ପଳା, ତୁ ଆସିବୁ। ଆଉ ଜଣେ ଯଦି ଭାଇ ଗଲା, କହିଲା ତୁ ଏଇଗୁଣା ହେଲା, ତୋର ହେଇପାରିବନି, ତୋର ହେଇପାରିବନି, ତୋର ଆଉ ଯା ଯଦି ଦେଖିବା ତୋର କରିଦେବା 5,000 3,000। କିନ୍ତୁ ସେଇ 5,000 3,000କୁ ସିଏ କରିଦେଇଥିବେ ସେଠି ଲକ୍ଷେ, ଆକୁ ଚାଷୀକି ଦେଇଦେବେ 20,000 କି 10,000, ସିଏ ପୁରେଇବେ 80,000।
ଫସଲ ପାଇଁ ବୀମା ଦାବି କରି ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ହଜାର ହଜାର ଚାଷୀ ଏକାଠି ହୋଇଛନ୍ତି, ପ୍ରତିବାଦ କରିଛନ୍ତି। ବ୍ୟାଙ୍କ ଅଧିକାରୀ ବୈମାତୃକ ମନୋଭାବ ପୋଷଣ କରୁଥିବାର ସେମାନଙ୍କର ଅଭିଯୋଗ ରହିଛି। ଭରତପୁର ସମବାୟ ସମିତି ଅଧୀନରେ ଥିବା 5ଟି ପଞ୍ଚାୟତର ଚାଷୀ ଫସଲ ବୀମା ନ ମିଳିଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।
ଆମର ଦାବି, ଆମର ଦାବି, ଆମର ଦାବି।
ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର କୋଟିପତି କିରାଣୀ ଗିରଫ ହୋଇଛନ୍ତି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦୟନାଥ ଜେନା ହେଉଛନ୍ତି 2 କୋଟି 51 ଲକ୍ଷରୁ ଅଧିକ ଟଙ୍କାର ମାଲିକ। ତାଙ୍କ ନାଁରେ 7ଟି ଜମି ଆଉ 2ଟି ଘର ଅଛି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଜମି ରହିଛି। କୋଟିଏ 32 ଲକ୍ଷରୁ ଅଧିକ ଟଙ୍କାର ଜମି ରହିଛି। 1989ରୁ 2020 ଭିତରେ ଦରମା 35 ଲକ୍ଷ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି 1 କୋଟି 17 ଲକ୍ଷ 81 ହଜାର 103 ଟଙ୍କା ରହିଛି। ଗତକାଲି ଭିଜିଲାନ୍ସ ଉଦୟନାଥଙ୍କ ଭୁବନେଶ୍ୱର ସୁନ୍ଦରପଦା ବାସଭବନ ସମେତ କେନ୍ଦ୍ରାପଡ଼ା ରାଜନଗରରେ ଥିବା ବାସଭବନ ଆଉ ଅଫିସରେ ରେଡ୍ କରିଥିଲା। ଦୁର୍ନୀତିରେ ସହଯୋଗ କରିଥିବାରୁ ତାଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସର ଆଡିସନାଲ ଏସ୍ପି।
ଯେଉଁ ବ୍ୟାଙ୍କ ବାଲାନ୍ସ 9 ଲକ୍ଷ ଟଙ୍କାର ବାହାରିଛି, କୋଟିଏ 32 ଲକ୍ଷ ଟଙ୍କାର ଜମି ବାହାରିଛି, ଏହା କିଛି ନୁହେଁ। ୟାକୁ ବାଦ ଦେଲେ ଗୋଟେ ଜିନିଷ ସ୍ପଷ୍ଟ ହୋଇସାରିଛି, ତାଙ୍କ ସମ୍ପର୍କୀୟମାନଙ୍କ ନାଁରେ ଯେଉଁ ସବୁ ଜିନିଷ ବାହାରିଛି, ଯେଉଁ ସବୁ ସମ୍ପତ୍ତି ରହିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଆକାଉଣ୍ଟରୁ କେତେ ଟଙ୍କା ରହିଛି, କେତେବେଳେ କେଉଁ ଟଙ୍କା କାହା ଆକାଉଣ୍ଟକୁ ଯାଇଛି, ପତ୍ନୀଙ୍କ ନାଁରେ କେମିତି ଜମି କିଣିଛନ୍ତି। ଯଦି କୁହାଯିବ, ପିପିଲିରେ 2ଟି ପ୍ଲଟ୍ ରହିଛି, ପୁରୀରେ 2ଟି ପ୍ଲଟ୍ ରହିଛି, 2 BHK flat ରହିଛି ଯିଏକି ମାର୍କଣ୍ଡ ସାହିରେ, ଏବଂ ତାକୁ ବାଦ ଦେଲେ ସୁନ୍ଦରପଦା ଅଞ୍ଚଳରେ 3ଟି ପ୍ଲଟ୍ ରହିଛି, ସୁନ୍ଦରପଦାରେ ଗୋଟିଏ G+2 storage ବିଲ୍ଡିଂର ମଧ୍ୟ ରହିଛି। ତେବେ ଏତେ ସବୁ ସମ୍ପତ୍ତି ସେ କେମିତି ହାତେଇଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ଭିଜିଲାନ୍ସ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଯଦି ଦେଖିବା ଯେ ସ୍ପଷ୍ଟ ଭାବରେ ଗୋଟେ କଥା କୁହାଯାଇଥିଲା, ଦୁର୍ନୀତିର ଗନ୍ଧ ମଧ୍ୟ ବାହାରୁଛି ବୋଲି କୁହାଯାଇଥିଲା। ଏବଂ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରେ ସାର୍, ଯେତେବେଳେ ଇନଭେଷ୍ଟିଗେସନ ହୁଏ, 10%ରୁ ଅଧିକ ବାହାରିଲେ କେସ୍ ହୁଏ, 200% ଡିଏ ବାହାରିଛି। ସାର୍, କ'ଣ କହିବା ପାଇଁ ଚାହିଁବେ?
ଆରେଷ୍ଟ ଫରୱାର୍ଡ ହେଲା।
ଦୁର୍ନୀତିର ଗନ୍ଧ ବାସନା ହେଉଛି ନା ନାହିଁ?
ପୁରା ଦୁର୍ନୀତି ଭର୍ତ୍ତି ହେଇଛି।
ସାର୍, କ'ଣ କହିବା ପାଇଁ ଚାହିଁବେ, ନିଜ ପତ୍ନୀଙ୍କ ନାଁରେ ଯେଉଁ ଜମି କରିଥିଲେ?
ପତ୍ନୀ ବି ଆକ୍ୟୁଜ କରାହେଇଛି।
ହଁ, ପତ୍ନୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ପତ୍ନୀ ଆରେଷ୍ଟ ହେବେ।
ତାଙ୍କୁ ପଚରାଉଚରା କରାଯିବ, ଗିରଫ କରାଯିବ?
ଗିରଫ କରାଯିବ।
ତ ବର୍ତ୍ତମାନ ସୁଦ୍ଧା ଯେଉଁ ଗିରଫ କରାଯାଇଛି, ତାଙ୍କ ଲୋକମାନଙ୍କ ନାଁରେ କ'ଣ, ଯେଉଁ ସମ୍ପର୍କୀୟମାନଙ୍କ ନାଁରେ ଯେଉଁ ରହିଛି ସମ୍ପତ୍ତି ବାଡ଼ି ରହିଛି, ତାକୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ?
ନିଶ୍ଚୟ କରାଯିବ।
ପତ୍ନୀଙ୍କ ବିରୁଦ୍ଧରେ କାହିଁ ଆକ୍ସନ ନିଆଯିବ ସାର୍, କାହିଁ ଗିରଫ କରାଯିବ?
ପତ୍ନୀଙ୍କ ନାଁରେ ବହୁତ ସମ୍ପତ୍ତି ଅଛି, ପତ୍ନୀ ତାଙ୍କୁ ସାହାଯ୍ୟ କରୁଛନ୍ତି ସମ୍ପତ୍ତି କିଣିବାରେ, ତେଣୁ ଆବାଟମେଣ୍ଟ ହିସାବରେ ତାଙ୍କୁ ଆରେଷ୍ଟ କରାଯିବ।
ସାର୍, ଜଣେ କିରାଣୀର 200% ଡିଏ କେବେ ଦେଖିଛନ୍ତି ଆପଣ ତ ନିଜ ଚାକିରି କାଳ ଭିତରେ?
ହଁ, ଅଛି, କିନ୍ତୁ ବହୁତ ରେୟାର।
ଆଚ୍ଛା, ତ କ'ଣ ଆକ୍ସନ ସାର୍ ଆଙ୍କ ଭିତରେ ଗ୍ରହଣ କରାଯିବ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କ ନାଁରେ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ କରାହେଉଛି।
ଓକେ, ଯେମିତିକି ଭିଜିଲାନ୍ସର ଆଡିସନାଲ ଏସ୍ପି ଅକ୍ଷୟ କୁମାର ମିଶ୍ର କହୁଥିଲେ, ସ୍ପଷ୍ଟ ଭାବରେ ଆପଣ ଶୁଣିପାରୁଥିଲେ, ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଥିପାଇଁ କି ନିଜ ସ୍ୱାମୀଙ୍କୁ ଲାଞ୍ଚ କାରବାରରେ ହେଉ ବା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ଆସିଛି, ଆୟର ସମ୍ପତ୍ତିକୁ ଆୟ କରିବା ପାଇଁ ବା ଆୟରୁ ଯେତେବେଳେ ବ୍ୟୟ ଅଧିକ ରହୁଛି, ସେଥିପାଇଁ ମଧ୍ୟ ସେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯିବ ବୋଲି ଭିଜିଲାନ୍ସର ଆଡିସନାଲ ଏସ୍ପି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏବଂ ତାଙ୍କ ପତ୍ନୀଙ୍କୁ ବର୍ତ୍ତମାନ ଡାକିକି ପଚରା ଉଚରା କରାଯିବ, ପତ୍ନୀ ଜଣକ କେମିତି ସହଯୋଗ କରୁଥିଲେ ସେ ଦିଗରେ ତଦନ୍ତ କରାଯିବ।
ଆଗକୁ ସ୍କୁଲଗୁଡ଼ିକରେ ଶୁଭିବ ବନ୍ଦେ ଉତ୍କଳ ଜନନୀ ଗାନ। ପ୍ରାର୍ଥନା ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଚିନ୍ତା କରିଛନ୍ତି। ନବମ ଓ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇବ। ସ୍କୁଲରେ ଶୁଭିବ ବନ୍ଦେ ଉତ୍କଳ ଜନନୀ। ନବମ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ଏହା ସ୍ଥାନ ପାଇବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ବନ୍ଦେ ଉତ୍କଳ ଜନନୀ। ବିଭିନ୍ନ ସ୍କୁଲରେ ପ୍ରାର୍ଥନା ସମୟରେ ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଉଛି। ଏଣିକି ପାଠ୍ୟକ୍ରମରେ ଏହା ସ୍ଥାନ ପାଇବା ପାଇଁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ରାଜ୍ୟ ସଙ୍ଗୀତର ମାନ୍ୟତା ପାଇସାରିଛି ବନ୍ଦେ ଉତ୍କଳ ଜନନୀ, ଏଣିକି ପାଠ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଛି। କ'ଣ ରହୁଛି ତଥ୍ୟ ଏନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯେ ଜୁନ 7ରେ ଯେଭଳି ଭାବରେ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଥିଲା ବନ୍ଦେ ଉତ୍କଳ ଜନନୀକୁ, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ମିଳୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଏ ସଙ୍ଗୀତକୁ ଆହୁରି ବ୍ୟାପକ କରାଯିବ ସେ ନେଇ ଯାହା ମଧ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ନବମ ଦଶମ ଶ୍ରେଣୀ ପିଲା ପାଠ ପଢୁଛନ୍ତି ତାଙ୍କ ପାଠ୍ୟ ପୁସ୍ତକରେ ବନ୍ଦେ ଉତ୍କଳ ଜନନୀର ସଙ୍ଗୀତକୁ ମଧ୍ୟ ରହିବ। ତା ସହିତ ଆପଣ ଜାଣିଥିବେ ମଧ୍ୟ ଯୋଉ ପ୍ରାଇମେରୀ କ୍ଲାସରେ ମଧ୍ୟ ଥିଲା, କିନ୍ତୁ ଏବେ ଉପର କ୍ଲାସକୁ ନେଇଛନ୍ତି। ନବମ ଦଶମ ଶ୍ରେଣୀର ପିଲା ପାଠ ପଢିବେ। ତା ସହିତ ଯିଏ ଅଛନ୍ତି, ଯିଏ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତାଙ୍କର କୃତି, ତା ସହିତ ବିଭିନ୍ନ ସାହିତ୍ୟ ମଧ୍ୟ ପିଲା ପଢିବେ, ଯାହା ଫଳରେ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଥିଲା, କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସଂସ୍କୃତି ବିଭାଗକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା। ତେଣୁ କୋଉଠି ନା କୋଉଠି ବନ୍ଦେ ଉତ୍କଳ ଜନନୀକୁ ପ୍ରସାର କରିବା ପାଇଁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡିଛନ୍ତି, ଯାହା ସରକାର ପକ୍ଷରୁ ଏଭଳି ଏକ ବଡ ନିଷ୍ପତ୍ତି ନିଆଯାଇଛି। ନବମ ତା ସହିତ ଦଶମ ଶ୍ରେଣୀ ପିଲା ଏଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ଯୋଉ ଅନବଦ୍ୟ କୃତି ରହିଛି ବନ୍ଦେ ଉତ୍କଳର ଜନନୀ, ଏହାକୁ ପଢିବେ, ତା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପାଇବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବମ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ଆଗକୁ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରାଯାଉଛି। ରାଜ୍ୟ ସରକାର ଏ ସମ୍ପର୍କରେ ବିଜ୍ଞପ୍ତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ତେଣୁ ଆଗକୁ ଏ ରାଜ୍ୟ ସଙ୍ଗୀତ ସମ୍ପର୍କରେ ପିଲାମାନେ ଅଧିକରୁ ଅଧିକ ଜାଣିବେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସମ୍ପର୍କରେ ମଧ୍ୟ ଅଧିକ ଜାଣିବେ, ଏ ଆଶା ଓ ସମ୍ଭାବନା ସୃଷ୍ଟି ହୋଇଛି। ଓଡ଼ିଶା ସମେତ 6ଟି ରାଜ୍ୟକୁ ପ୍ରାକୃତିକ ଦୁର୍ବିପାକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହାକୁ ଅନୁମୋଦନ ଦେଇଛି। ମୋଟ 6 ରାଜ୍ୟ ପାଇଁ 4381 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତା ଭିତରେ ଓଡ଼ିଶାକୁ ଅମ୍ଫାନର ଅତିରିକ୍ତ ସହାୟତା ବି ସାମିଲ ଅଛି। ଓଡ଼ିଶା ପାଇଁ ରହିଛି 128 କୋଟି 23 ଲକ୍ଷ ଟଙ୍କାର ଅନୁଦାନ। ବାତ୍ୟା ଅମ୍ଫାନ, ନିସର୍ଗ, ବନ୍ୟା, ଭୂସ୍ଖଳନ ପାଇଁ ସହାୟତା ଘୋଷଣା କରାଯାଇଛି। ଓଡ଼ିଶା ସହିତ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ସିକିମକୁ ମଧ୍ୟ ସହାୟତା ରାଶି ଦିଆଯିବ। ଅମ୍ଫାନ କ୍ଷୟକ୍ଷତି ପାଇଁ ସରକାର କେନ୍ଦ୍ର ନିକଟରେ 20,000 ଟଙ୍କା ଦାବି କରିଥିଲେ, 20,000 କୋଟି ଟଙ୍କା ଦାବି କରିଥିଲେ।
25 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜନ୍ମମାଟିକୁ ଫେରିଛନ୍ତି ବିରଜୁ କୁଲୁ। ପାକିସ୍ତାନର ଲାହୋର ଜେଲରେ 25 ବର୍ଷ କଟିବା ପରେ ଆଜି ସୁନ୍ଦରଗଡ଼କୁ ଫେରିଛନ୍ତି ବିରଜୁ। କଟଙ୍ଗ ଗାଁରେ ଖୁସିର ପରିବେଶ ରହିଛି। କୁତ୍ରାରେ ବିରଜୁଙ୍କୁ ସ୍ୱାଗତ କରିବା ପରେ ବ୍ଲକ ଅଫିସକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରେ କୁତ୍ରାରୁ ବିରଜୁଙ୍କୁ କଟଙ୍ଗ ନିଆଯାଇଛି। ସୁନ୍ଦରଗଡ଼ କୁତ୍ରାରେ ପହଞ୍ଚିବା ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ବିରଜୁ। ଅନ୍ୟମନସ୍କ ହୋଇ ପାକ୍ ସୀମାକୁ ପଳାଇଥିଲେ। ତାଙ୍କୁ ଜେଲରେ ରୁଟି ଆଉ ଡାଲି ଖାଇବାକୁ ଦିଆଯାଇଥିଲା। ବିରଜୁଙ୍କ ମାନସିକ ସ୍ଥିତି ଏବେ ଭଲ ନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ପରୀକ୍ଷା କରାଯାଉଛି। ଏହା ସହିତ ତାଙ୍କ ରହଣି ପାଇଁ ବ୍ୟବସ୍ଥା କରାଯିବା ସହିତ ତାଙ୍କୁ ରାସନ କାର୍ଡ, ଆଧାର କାର୍ଡ ଏସବୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ଗତକାଲି ସନ୍ଧ୍ୟାରେ ସେ ଝାଡ଼ଖଣ୍ଡର ଗୁମଲାରେ ପହଞ୍ଚିଥିଲେ। 25 ବର୍ଷ ତଳେ ବାଟ ଭୁଲି ପାକିସ୍ତାନ ସୀମା ଭିତରକୁ ପଶିଯାଇଥିଲେ ବିରଜୁ। ପାକିସ୍ତାନ ପୋଲିସ ତାଙ୍କୁ ଧରିନେବା ପରେ ଆରମ୍ଭ ହୋଇଥିଲା ତାଙ୍କ ଜୀବନର ସଂଘର୍ଷ। ଲାହୋର ଜେଲରୁ ମୁକ୍ତି ପାଇବା ପରେ ପ୍ରଥମେ ଅମୃତସରକୁ ଅଣାଯାଇଥିଲା। ତାପରେ ସୁନ୍ଦରଗଡ଼ ପ୍ରଶାସନର ସହାୟତାରେ ତାଙ୍କୁ ଜନ୍ମମାଟିକୁ ଫେରାଇ ଅଣାଯାଇଛି।
खाना पीने रोटी पानी चावल मिलता था।
आप पाकिस्तान किस लिए गए थे? पाकिस्तान किस लिए, कैसे चले गए?
पाकिस्तान
कैसे चले गए थे?
हाँ, अपना घूमते हुए पहुंच गया था।
ଯେତେବେଳେ ଆମେ ଅମୃତସର ପହଞ୍ଚିଲୁ, ବିଜୁ ବାବୁକୁ ଯେତେବେଳେ ଆମେ ଭେଟିଲୁ, ତ ସେତେବେଳେ ତାଙ୍କର ଯେତେବେଳେ ସେ ଆମକୁ ଦେଖି ପ୍ରଥମେ ଭୟ କରିଗଲେ। ଆଉ ନେକ୍ସଟ ଦିନ ଯେଉଁଦିନ ଆମେ ଗଲୁ, ସେଦିନ ଆମ ସହିତ ଆସିବା ପାଇଁ ବହୁତ ମଧ୍ୟ ଖୁସି ଥିଲେ, ଏକ୍ସାଇଟମେଣ୍ଟ ଥିଲେ। ଯେତେବେଳେ ଗାଡ଼ିରେ ଆସି ବସିଲେ, ତ ସେ ବହୁତ ଆମ ସହିତ କଥାବାର୍ତ୍ତା ମଧ୍ୟ କଲେ। କିଛି କଥା କିଛି ଭୁଲି ଯାଉଛନ୍ତି, ଓଡ଼ିଆ କଥା କିନ୍ତୁ ଭୁଲି ଯାଇଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରିପାରୁଛନ୍ତି।
ସାମୟିକ ବ୍ୟବସ୍ଥା ତାଙ୍କୁ ନେଇ ତାଙ୍କ ପରିବାର ହସ୍ତାନ୍ତର କରିବୁ। ତାପରେ କାଲିଠାରୁ ତାଙ୍କର ଆଧାର କାର୍ଡ଼ କରାଯିବ, ତାପରେ ରେସନ କାର୍ଡ଼ କରାଯିବ, ଘର ମଧ୍ୟ ବି ଯୋଗାଇ ଦିଆଯିବ।
25 ବର୍ଷ ପରେ ପାକିସ୍ତାନ ଲାହୋର ଜେଲରୁ ଫେରି କୁତ୍ରାରେ ବିରଜୁ ପହଞ୍ଚିବା ପରେ ଏକ ଭାବବିହ୍ୱଳ ପରିବେଶ ଦେଖାଦେଇଛି। ବ୍ଲକ କାର୍ଯ୍ୟାଳୟରେ ବିରଜୁଙ୍କୁ ସମ୍ବର୍ଦ୍ଧନା ବେଳେ ହଠାତ୍ ପହଞ୍ଚିଥିଲେ ତାଙ୍କର ସାନ ଭଉଣୀ। ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମର ଭିଡ଼ ଭିତରେ 25 ବର୍ଷ ପରେ ଭାଇକୁ ଭେଟିବା ପାଇଁ ଚାହିଁଥିଲେ ମଧ୍ୟ ଭାଇ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ ଭଉଣୀ। ଆଉ ଏମିତି ସମୟରେ ଭଉଣୀକୁ ଭାଇ ପାଖରେ ପହଞ୍ଚିବାରେ ସାହାଯ୍ୟ କରିଥିଲା କନକ ନ୍ୟୁଜ୍। ମଞ୍ଚ ଉପରେ ବସିଥିବା ଭାଇର ବାହୁକୁ ଭିଡ଼ି ଧରି ଆଖିର ସବୁତକ ଲୁହକୁ ଅଜାଡ଼ି ଦେଇଥିଲା ଭଉଣୀ। ଜେଲର ଅନ୍ଧାର କୋଠରୀ ଭିତରେ 25 ବର୍ଷ କାଟି ସାରିବା ପରେ ବି ରକ୍ତର ଆବେଗକୁ ଏଡ଼ାଇ ପାରିନଥିଲେ ବିରଜୁ। ମାନସିକ ଭାରସାମ୍ୟ ଠିକ୍ ନଥିଲେ ବି ସାନ ଭଉଣୀର ପିଠିକୁ ଥାପୁଡ଼େଇ ଦେଇ ଆଶ୍ୱାସନା ଦେଇଥିଲେ ବିରଜୁ କୁଲୁ। ବିରଜୁଙ୍କୁ ଚାହିଁ ଚାହିଁ ତାଙ୍କର ବାପା ମା ଆରପାରିକୁ ଚାଲିଯାଇଛନ୍ତି। ପରିବାରରେ ବିରଜୁଙ୍କର ନିଜର କହିଲେ ଏ ଜଣେ ହିଁ ଭଉଣୀ।
25 ବର୍ଷ ଯେତେବେଳେ ଭାଗିଲେ, ସେତେବେଳେ କାଣା ତମେ ଭାବୁଥିଲ, କାହିଁ ଗଲା ମୋର ଭାଇ ବୋଲି କାଣା?
ମରିଯାଇଛି ବୋଲି ଭାବୁଥିଲୁ ଆମେ।
ଆଜି ପାଇକିନା କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ଆଜି ଗାଁରେ
ଖୁସିରେ ଲୁହ ବହୁଛି।
ହଁ, କେତେ ବର୍ଷ ପରେ ଏଇଟା ଦେଖିଲ?
25 ବର୍ଷ ପରେ।
ହଁ, କେନ୍ତା ତମର ଭାଇ ତମର ସାଙ୍ଗେ ଛୁଆ ବେଲେ କେନ୍ତା କାଣା ଖେଲୁଥିଲେ ସବୁ?
ହଁ, ସବୁ ମନେ ପଡୁଛି। ହଁ।
ଆଉ କେନ୍ତା ଆଜି ଘରକେ ଗଲେ କାଣା କାଣା ହବା ସବୁ?
ଆମେ ଆଜି ତାର ଜନ୍ମ ଦିବସ ପାଳନ କରିବା।
ସେ ଯେନ୍ ଦିନ ପଲେଇ ଯାଇଥିଲେ, ସେଦିନ କେନ୍ତା ଅବସ୍ଥା ଥିଲା? କେନ୍ତା ଖୋଜୁଥିଲ ତାଙ୍କୁ?
ଆମେ ବହୁତ ଖୋଜିଲୁ, ସବୁଆଡ଼େ ଖୋଜିଲୁ, କୁଆଡ଼େ ବି ଆମେ ପାଇଲୁନି।
ହଁ, ତାପରେ କାଣା କେନ୍ତା କେନ୍ କେନ୍ ଖୋଜି ଯାଇଥିଲ?
ସବୁଆଡ଼େ ଖୋଜିଲୁ, ଯାହା ଆମେ ଯେତେ ପର୍ଯ୍ୟନ୍ତ ଆମେ ମାନେ ଖୋଜାଖୋଜି କଲୁ ସବୁଆଡ଼େ, ସମ୍ବଲପୁର, ଝାରସୁଗୁଡ଼ା, କଟକ, ପୁରୀ, ସବୁଆଡ଼େ ଖୋଜିଲୁ, ଆମେ ପାଇଲୁନି।
ବହୁତ ମାନେ ଦୁଃଖ ହେଇଥିବା, ନିଜର ଭାଇଟେ ଜନ୍ମ କଲା ଭାଇଟେ ତମର ଯେତେବେଳେ ଇଏ
ହଁ, ବହୁତ ଦୁଃଖ ଲାଗିଲା ଆମକୁ।
ଆଜି କେତେ ଖୁସି?
ଆଜି ବହୁତ ଖୁସି ଅଛୁ ଆମେ।
ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ରାଜଭବନ ଆଗରେ ଗାଁ ଲୋକେ ଧାରଣା ଦେଇ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଦାବିପତ୍ରରେ ଗାଁ ଲୋକେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ରେ ଚାକିରି ସହିତ ଲକଡାଉନ୍ ସମୟର ବକେୟା ଦରମା ଦେବା ପାଇଁ ଦାବି କରିଛନ୍ତି। ଏଥିରେ ସେମାନେ କହିଛନ୍ତି, କମ୍ପାନୀ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହାକୁ ପାଳନ କରାଯାଇ ନାହିଁ। ଏପରିକି ଲକଡାଉନ୍ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଦରମା ବି ଦେଇନାହାନ୍ତି। ପୂର୍ବରୁ 12 ଦିନ ଧରି ସାରୁଅ ଷ୍ଟୁଡିଓ ସମ୍ମୁଖରେ ଗାଁ ଲୋକ ଧାରଣାରେ ବସିଥିଲେ। ଖୋର୍ଦ୍ଧା ସାରୁଅ ଜମି ହେରଫେର ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ର ଜଣଙ୍କ ପରେ ଜଣେ ଅଧିକାରୀ ଗିରଫ ହୋଇଛନ୍ତି। ଆଇନ ଉଲ୍ଲଂଘନ କରି ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଅନୁସୂଚିତ ଜାତି ଓ ଜନଜାତିଙ୍କର ଜମି ହଡ଼ପ କରିଥିବାର ଅଭିଯୋଗ ହୋଇଥିଲା।
ଆଜ୍ଞା ଶୁଣନ୍ତୁ, ଆମେମାନେ ହେଉଛୁ ଚାଷୀ। ଆମ ଚାଷକୁ, ଚାଷ ଜମିକୁ ଚଞ୍ଚକତା କରି ଜାଗିମଙ୍ଗଳ ପଣ୍ଡା ଆଉ ବୈଜୟନ୍ତ ପଣ୍ଡା ନେଇଛନ୍ତି। ତେଣୁ ସେ ବାବଦରେ ଆମେ ଆସିଥିଲୁ ରାଜ୍ୟପାଳଙ୍କୁ ଦେବା ପାଇଁ। ଦାବିପତ୍ର ଉଲ୍ଲେଖ କରିଛୁ, ଆମ ଜମି ଆମକୁ ଫେରସ୍ତ କରାଯାଉ। ଆମର ଏଇ ଯେଉଁ ଠିକା କର୍ମଚାରୀ ଯେଉଁ 33 ଜଣ ଅଛନ୍ତି, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାରଙ୍କ ହିସାବରେ ଯାହା ଦରମା ପାଇବା କଥା ତାହା ଦିଆଯାଉ। ସେଇ ହିସାବରେ ଦାବିପତ୍ର ଆସିକି ଦେଲୁ, ଆଉ କ'ଣ।
ପ୍ରପର ପଇସା ଆମକୁ ମାସିକ ବେତନ ମିଳୁନଥିଲା, ମାତ୍ର 6000 ଟଙ୍କାରେ ଖଟଉଥିଲେ। କୌଣସି ପ୍ରକାର ସରକାରଙ୍କ ସ୍ଥାୟୀ ନାହିଁ।
ଏହାର ସବୁ ପ୍ରତିବାଦ କରିକି ଆମେ ସେଠି 12 ଦିନ ଧାରଣା ଦେଇଥିଲୁ। ଯେହେତୁ ସେମାନେ ଆମକୁ ଚାକିରିରୁ ବହିଷ୍କାର କରିଦେଇଥିଲେ, ସେଥିପାଇଁ ଯେତେ ନ ଶୁଣି ପାରିଲେ ଆମେ ବାଧ୍ୟ ହେଇ ରାଜ୍ୟପାଳଙ୍କ ସମ୍ମୁଖରେ ଆସି ଧାରଣା ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦୁଃଖ କେହି ନ ବୁଝିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ।
ଜମି ଦେଲୁ, ତାପରେ ଇଆଡ଼େ ଚାକିରି ଆମକୁ ସେମାନେ ଦେବାକୁ କହିଲେ। ଜମି ଦେଇକି ଆମେ କହିଲୁ ହଁ ଆମକୁ ଚାକିରି ଦେବ ନା, ହଁ ଆମେ ତୁମକୁ ଚାକିରି ଦେବୁ କହିଲେ। ଚାକିରି କରିବ, ଜମି ତମର, ଆମର ଆମେ ଖରିଦି କରିବୁ। ତ ଜମି ଦେଲେ, ଜମି ଦେବାରୁ ସେ ରହିଲେ। କେତେ ଦିନ କାମ କଲୁ କରିବା ବତେ, ତାପରେ 1 ତାରିଖଠୁ ଆମକୁ ଧୋକା ଦେଇକି ବାହାର କରିଦେଲେ। କହିଲେ ଆମେ ତମକୁ ଦରମା ବଢ଼େଇ ପାରିବୁନୁ ନା ଦରମା ଦେଇପାରିବୁନୁ ନା ତମକୁ ରଖିବୁନୁ।
ଗତ 31 ତାରିଖ ଦିନ ଧମକ ଚମକ ଦେଲେ। ଧମକ ଚମକ ଦେଲା ପରେ ଆମେ ଯାଇକି ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ଖୁଣୁ 2 ଜଣ ଆରେଷ୍ଟ ହେଲେ। 1 ତାରିଖ 31 ତାରିଖ ଦିନ ଆରେଷ୍ଟ ହେଲେ। 1 ତାରିଖଠୁ ଆମକୁ ଗେଟ୍ରୁ ବନ୍ଦ କରିଦେଲେ। ଗେଟ୍ରୁ ବନ୍ଦ କରିଦେଲେ। ଦେଖୁନୁ, ଦୀର୍ଘ 12 ଦିନ ହେଲା ଆମେ ତରଙ୍ଗ ଗେଟ୍ ଆଗରେ ଧାରଣା ଦେଲୁ। 12 ଦିନ ଧାରଣା ଦେଇକି ଆଜି ରାଜଭବନ ଆସିଛୁ ଆମ ଅସୁବିଧା ଜଣାଇବା ପାଇଁ।
ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 585 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 433 ଜଣ ସ୍ଥାନୀୟ ଅଞ୍ଚଳର। ସେପରି 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ରାଜ୍ୟରେ 30,07,004ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 29,03,741। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ଅଛନ୍ତି 11,715। ଗତ 24 ଘଣ୍ଟା ଭିତରେ 1264 ଜଣ ସୁସ୍ଥ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟର କୌଣସି ଜିଲ୍ଲାରେ ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁନି। ଏଣିକି ଟିସିଏସ୍ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ମାଗଣାରେ ଅନଲାଇନରେ ଶିକ୍ଷାଦାନ କରିବ। ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଟିସିଏସ୍ର ଏକ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କିନ୍ତୁ ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଏବଂ 101 ଉତ୍କର୍ଷ ବିଦ୍ୟାଳୟରେ ହିଁ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ ବ୍ୟବସ୍ଥିତ ଢଙ୍ଗରେ ଅନଲାଇନ୍ ଶିକ୍ଷା ପାଇପାରିବେ। ପୁଣି ଥରେ କହି ରଖୁଛୁ ଯେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମାଗଣାରେ ଶିକ୍ଷା ଯୋଗାଇ ଦେବ ଟିସିଏସ୍। ଏନେଇ ରାଜ୍ୟ ସରକାରଙ୍କ ସହିତ ବା ଶିକ୍ଷା ବିଭାଗ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରାଯାଇଛି। କିନ୍ତୁ ସବୁ ସ୍କୁଲ ପାଇଁ ନୁହେଁ, 214ଟି ଆଦର୍ଶ ବିଦ୍ୟାଳୟ ଏବଂ 101 ଉତ୍କର୍ଷ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭବାନ ହୋଇପାରିବେ। ବ୍ୟବସ୍ଥିତ ଢଙ୍ଗରେ ଛାତ୍ରଛାତ୍ରୀ ଟିସିଏସ୍ ମାଧ୍ୟମରେ ଅନଲାଇନ୍ ଶିକ୍ଷା ପାଇପାରିବେ। ନବମ ଦଶମ ଶ୍ରେଣୀର ପିଲାମାନେ ମାଗଣାରେ ଶିକ୍ଷା ପାଇବେ, ଅନଲାଇନରେ ସୁବିଧାରେ ଶିକ୍ଷା ପାଇବେ। ଏ ସମ୍ପର୍କରେ ଟିସିଏସ୍ ସହିତ ବୁଝାମଣା ହୋଇଛି। କିନ୍ତୁ ସବୁ ସ୍କୁଲ ନୁହେଁ, ବରଂ 214 ଆଦର୍ଶ ବିଦ୍ୟାଳୟ ଆଉ 101 ଉତ୍କର୍ଷ ବିଦ୍ୟାଳୟରେ ଏହା ଲାଗୁ କରାଯିବ। ଏ ସମ୍ପର୍କରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଥିବା କଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍ପଷ୍ଟ ସୂଚନା ଦେଇଛନ୍ତି। ବ୍ୟବସ୍ଥିତ ଢଙ୍ଗରେ ଅନଲାଇନ୍ ମାଧ୍ୟମରେ ପିଲା ଶିକ୍ଷା ଗ୍ରହଣ କରିପାରିବେ। ଆଜି ହେଉଛି ଧନତେରାସ। ଆଜିର ଦିନରେ ସୁନା ରୂପା କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସୁନା ଦୋକାନଗୁଡ଼ିକରେ ସୁନା କିଣିବା ପାଇଁ ଲୋକଙ୍କର ଗହଳି ରହିଛି। କରୋନା କଟକଣା ଭିତରେ ପାର୍ବଣର ଋତୁ ଫିକା ପଡ଼ିଯାଇଛି, କିନ୍ତୁ ସୁନା କିଣିବାକୁ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଉତ୍ସାହ ଅଛି। ଧନତେରାସ ଅବସରରେ ବିଭିନ୍ନ ଜୁଏଲାରୀ ପକ୍ଷରୁ ଆକର୍ଷଣୀୟ ଅଫର ମଧ୍ୟ ଦିଆଯାଉଛି।
କରୋନା ମହାମାରୀ ପାଇଁ ଚଳିତ ବର୍ଷ ଧନତେରାସ ଯଦିଓ ପାଳନ କରାଯାଉଛି, ହେଲେ ଏହାରି ଭିତରେ ବିଭିନ୍ନ ଗହଣା ଦୋକାନ ଆମେ ଦେଖୁଛୁ କି ହାଲକା ଗହଳି ଦେଖାଦେଉଛି। କଟକ ସହର ଆମେ ଅଛୁ ଟାଟା ତନିଷ୍କ ସୋରୁମ୍ରେ। ଆପଣ ଦେଖୁଥିବେ କି ଏଇ ସୋରୁମ୍ରେ ମଧ୍ୟ ଗହଳି ସେତେ ଭିଡ଼ ନାହିଁ, ହାଲକା ଗହଳି ଅଛି। ତେବେ ଗୋଟିଏ କଥା ହେଉଛି, ଧନତେରାସରେ ଘରକୁ ସୁନା ଆଣିଲେ ଲକ୍ଷ୍ମୀ ପ୍ରବେଶ କରନ୍ତି ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଯେଉଁମାନେ ମାନନ୍ତି କେବଳ ସେଇମାନେ ବୋଧହୁଏ ସୁନା କିଣିବାକୁ ଆସିଛନ୍ତି। ତେବେ ଏହାରି ଭିତରେ ବ୍ୟବସାୟ କମିଛି ସତ, ହେଲେ ଲୋକଙ୍କର ଯେଉଁ ଧାରଣା ରହିଛି କିମ୍ବା ଲୋକମାନେ ଯେଉଁ ବିଶ୍ୱାସ ରହିଛି ସେଥିପାଇଁ ଗହଳି ରହିଛି, ହେଲେ ହାଲକା ଗହଳି ରହିଛି। ତେବେ ସୋରୁମ୍ ଇନଚାର୍ଜ ପାଖକୁ ଯିବା। ଚଳିତ ବର୍ଷ ବ୍ୟବସାୟ ସେତେ ନାହିଁ, କାହିଁକିନା କରୋନା ମହାମାରୀ ପାଇଁ, ପାଣ୍ଡେମିକ୍ ପାଇଁ ସେତେ ବ୍ୟବସାୟ ନାହିଁ। ତଥାପି କଷ୍ଟମର୍ସଙ୍କ ପାଇଁ କ'ଣ ଆପଣ ରଖିଛନ୍ତି ସୋରୁମ୍ରେ, ସ୍କିମ୍ କ'ଣ ରଖିଛନ୍ତି ଏବଂ କେତେ ଦୂର ଦେଖୁଛନ୍ତି ଆଜି ଗ୍ରାହକଙ୍କ ଭିଡ଼ ରହୁଛି କି ନାହିଁ?
ବେସିକାଲି ମୁଁ ଆପଣଙ୍କ ଚ୍ୟାନେଲ୍ ଜରିଆରେ ଆମର ସବୁ କଷ୍ଟମରମାନଙ୍କୁ ଆଉ ଶୁଭେଚ୍ଛୁମାନଙ୍କୁ ଧନତେରସର ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଅସ୍ପିସିୟସ୍ ଡେ, ସୁନା କିଣିବା ଗୋଟେ ଆମର ଶୁଭ ମନାଯାଏ ଆଜି।
ସେଥିପାଇଁ କମ୍ପାନୀ ତରଫରୁ ଆମର ଡିସକାଉଣ୍ଟ ବଢ଼ିଆ making rate up to 25% discount plain ଗୋଲ୍ଡରେ, ଆଉ ଡାଇମଣ୍ଡ କିଣିଲେ ଟୋଟାଲ୍ ଭ୍ୟାଲ୍ୟୁ ଉପରେ 25% ଡିସକାଉଣ୍ଟ ଥିଲା, ଯେଉଁଟାକି କାଲି ଯାଇଥିଲା। କିନ୍ତୁ ଆଜି ଆମେ କଷ୍ଟମରଙ୍କ ହ୍ୟୁଜ୍ ଡିମାଣ୍ଡ ପାଇଁ, ଯେହେତୁ ଆଜି ଗୋଟେ ଅସ୍ପିସିୟସ୍ ଡେ, ସେଥିପାଇଁ ଆଜି ବି କିଛି ଅଫର୍ ରଖିଛୁ। ସେଇ ମେକିଂରେ 25% ଡିସକାଉଣ୍ଟ ଅଛି, ତା ସହିତ ଆପଣଙ୍କୁ ଗୋଟେ
ଅସ୍ପିସିୟସ୍ ଡେ ଆଶା ରଖିଛନ୍ତି, ହେଲେ ଭିଡ଼ ସେଇଭଳି ହେଉଛି କି?
ନୋ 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 ନୋ, ଭିଡ଼ ଦେଖନ୍ତୁ, ଡ୍ୟୁ ଟୁ କୋଭିଡ଼ ଲୋକ ବି ନିଜେ ଟିକେ ସଚେତନ ଅଛନ୍ତି, ଭିଡ଼କୁ ଆଭଏଡ଼ କରୁଛନ୍ତି ଆସିବା ପାଇଁ। ଲୋକ ଚାହୁଁଛନ୍ତି ଟିକେ ଭଲ ଆମକୁ ସୁଇଟେବୁଲ୍ ଲାଗୁ, ଯେଉଁଠିକି ଆମକୁ ଭିଡ଼ ଭିତରେ ପଶିବାକୁ ଚାହୁଁନୁ। ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ ଆରେଞ୍ଜମେଣ୍ଟ କରିଛୁ। ଆମର ୱେଟିଂ ରୁମ୍ ଗୋଟେ କରିଛୁ, ଯେଉଁଠି ସେଠି ପୁରା ସିଷ୍ଟମ୍ସ ମେଣ୍ଟେନ୍ କରି ପୁରା ସେଟଅପ୍ କରିଛୁ, ଲୋକ ବସିଛନ୍ତି, ଟୋକନ୍ ସିଷ୍ଟମ୍ କରିଛୁ।
ପ୍ରତିବର୍ଷ ଆମେ ଆସୁ ଏଇ ସୋରୁମକୁ ଏବଂ ଦେଖୁ ଲୋକଙ୍କ ଗହଳି ଥାଏ, ହେଲେ ଏଥର ଦେଖୁଛୁ ଲୋକଙ୍କ ଗହଳି ଅଛି, ହେଲେ ସେଲ୍ସମ୍ୟାନ୍ କୁହନ୍ତୁ, ମ୍ୟାନେଜର କୁହନ୍ତୁ ବା କଷ୍ଟମର୍ସ କୁହନ୍ତୁ, ସମସ୍ତଙ୍କ ମୁହଁରେ ମାସ୍କ ଆଉ ସାନିଟାଇଜ ୟୁଜ୍ କରୁଛନ୍ତି। ଇଏ କେମିତି ଆରେଞ୍ଜମେଣ୍ଟ କରିଛନ୍ତି?
ଆମର ଦେଖନ୍ତୁ, ଟାଟା ଆଜ୍ ଏ ଟାଟା ଅର୍ଗାନାଇଜେସନ୍ ତାର କୋଭିଡ଼ SOP ମାନେ ଆପଣ ବି ଜାଣିଛନ୍ତି ବହୁତ ବଢ଼ିଆ। ପ୍ରଥମ ଆମେ ଟେମ୍ପରେଚର ଥର୍ମାଲ ସ୍କ୍ରିନିଂ କରୁଛୁ, ଟେମ୍ପରେଚର ମାପୁଛୁ। ତାପରେ ଆମର ସେଠି ଆମର ରେଜିଷ୍ଟରରେ କଷ୍ଟମରଙ୍କର ନାଁ, ଫୋନ୍ ନମ୍ବର, ଏଭ୍ରିଥିଙ୍ଗ ମେନସନ୍ କରୁଛୁ। ତାଙ୍କର ଟେମ୍ପରେଚର ବି ମେନସନ୍ ହେଉଛି। ଆମର ପଲ୍ସ ଅକ୍ସିମିଟରରେ ଅକ୍ସିଜେନ୍ ଲେବୁଲ୍ ବି ଚେକ୍ ହେଉଛି କଷ୍ଟମରଙ୍କ, ଇଚ୍ ଆଣ୍ଡ ଏଭ୍ରି କଷ୍ଟମରଙ୍କର। ସେଇଟା ବି ଧ୍ୟାନ ରଖୁଛୁ କଷ୍ଟମରଙ୍କର କିଛି ପ୍ରୋବ୍ଲେମ୍ ନ ହେଉ। ଏଭ୍ରି ହାଫ୍ ଆନ୍ ଆୱାରରେ ଆମର ଦେଖନ୍ତୁ ଗୋଟେ ରିଙ୍ଗିଂ ବିଲ୍।
କେମିତି ରହିଛି ଗୋଟେ ମିଡ଼ିୟମ ବର୍ଗର ଯେତେବେଳେ ଲୋକ ଆସୁଛି, ମାନେ ସ୍ମଲ୍ ରେଞ୍ଜରୁ ନେଇ ହାଇ ରେଞ୍ଜ କେମିତି ରହୁଛି?
ଆମର ପୁରା ଆପଣଙ୍କ ଏ ବର୍ଷ ଆମେ କ'ଣ କରୁଛୁ, ଲାଇଟ୍ ୱେଟ୍ ପ୍ରଡ଼କ୍ଟ ବି ଫିଙ୍ଗରିଂ ଚେନ୍ ଆଉ ଇୟରିଂରେ ବି ଲାଇଟ୍ ୱେଟ୍ ପ୍ରଡ଼କ୍ଟ ଆଣିଛୁ, ଯେଉଁଟାକି 2 ଗ୍ରାମରୁ 3 ଗ୍ରାମର ଜିନିଷ ଆମର ନଥିଲା, ବହୁତ କଷ୍ଟମର କମ୍ପ୍ଲେନ୍ କରିଥିଲେ। ଏଥର ଆମେ ସେଇଟା ଷ୍ଟାର୍ଟ କରିଛୁ। ତାପରେ ଡାଇମଣ୍ଡରେ ବି ବହୁତ ମିଆଁ ପ୍ରଡ଼କ୍ଟ ଅଛି, ଯେଉଁଟାକି ଆଫୋର୍ଡେବଲ୍ ହୋଇପାରିବ, ସେ ପ୍ରଡ଼କ୍ଟ ବି ଅଛି।
ଆଜି ଧନତେରସ, ସବୁ ବର୍ଷ ଧନତେରସ ଯାଏ, ଏ ବର୍ଷ ଟିକେ ଭିନ୍ନ, କାହିଁକିନା ରେଷ୍ଟ୍ରିକ୍ସନ୍ ବହୁତ ରହିଛି, ତା ଭିତରେ ବି କିଣିବାକୁ ଆସିଛନ୍ତି। କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା ଟିକେ ଫିକା ଫିକା ଲାଗୁଛି?
ପ୍ରୋବ୍ଲେମ୍ କିଛି ଫେସ୍ କରିନୁ। ହଁ, ସବୁ ବର୍ଷ ବହୁତ ଖଚାଖଚ ଭରା ଥାଏ, ଏ ବର୍ଷ ଟିକେ କମ୍ ଅଛି। ହୁଏତ ଏବେ ଜଷ୍ଟ ଆରମ୍ଭ ହେଉଛି, ପୁଣି ଦିନ ପଡ଼ିଛି, ଲୋକ ହୁଏତ ଆସିବେ ଆଗକୁ।
ଯେଉଁ ନିୟମ ରହିଛି, କଟକଣା ରହିଛି, ତାରି ଭିତରେ ମାନିକି ଆମକୁ ଧନତେରସ ଭଳି ଅସ୍ପିସିୟସ୍ ଡେକୁ ମଧ୍ୟ ପାଳନ କରିବାକୁ ପଡ଼ୁଛି। ହେଲେ ଯାହା ହଉ, ଦେଖିବାର କଥା ହେଲା କି ଏତେ ବଡ଼ ସୋରୁମ୍ରେ ମଧ୍ୟ ନିଜେ ସୋରୁମ୍ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି କି ସୋସିଆଲ ରେସ୍ପନ୍ସିବିଲିଟି ବୋଲି କିଛି ଅଛି। ତେଣୁ ସାମାଜିକ ଦାୟିତ୍ୱବୋଧକୁ ନଜରରେ ଦେଇ ବର୍ତ୍ତମାନ ମହାମାରୀ ସମୟରେ କଷ୍ଟମରମାନେ ଆସିଲା ବେଳେ ତାଙ୍କୁ କିଭଳି ସାନିଟାଇଜ୍ କରାଯାଇପାରିବ, ମାସ୍କ ଦିଆଯାଇପାରିବ, ତେଣୁ ସବୁକିଛି ରେଷ୍ଟ୍ରିକ୍ସନ୍ ଭିତରେ ଲୋକ ବର୍ତ୍ତମାନ ହାଲକାରେ ଅଳ୍ପ ଅଳ୍ପ କିଣାବିକା ଆରମ୍ଭ କରିଛନ୍ତି। ହେଲେ ପୂର୍ବ ବର୍ଷ ଏବଂ ଯେତେ ଅଧିକ ବର୍ଷ ଆମେ ଦେଖୁଛୁ ପୂର୍ବ ବର୍ଷ ଗୁଡ଼ିକ ସେଭଳି କିନ୍ତୁ ବ୍ୟବସାୟ ନାହିଁ, ବ୍ୟବସାୟ କମିଛି।